ସିଙ୍ଗେଡ଼ା ଲଡ଼ୁ ଥୁଆ ହେଇଛି। ବାବା, ତୁ କେତେଟା ଖାଇଲୁ କି? କେତେଟା ଖାଇଲୁ? କେତେଟା ଖାଇଲୁ ବାବା?
ଦିଟା ସିଙ୍ଗଡ଼ା ଆଉ ତିନିଟା ଲଡୁ।
ହେଇଗଲା, ଖାଇଦେଇଛି। ସିଙ୍ଗଡ଼ାରୁ ଆଳୁ ବାହାର କରିକି ରଖିଛି ଏଠି ପ୍ଲେଟ୍ରେ। ଆଉ ଦିଦି କୁଆଡ଼େ ଗଲା? ସନ୍ଧ୍ୟା ଦେଇ। ଦିଦି କୁଆଡ଼େ ଗଲା? ଡାକୁନୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ। ବାବା, ଭଲ୍ୟୁମ୍ କମ୍ କର। ଏବେ ହେଇଗଲାଣି ଟାଇମ୍ ଆସି 7ଟା ବାଜିବ। ତ ମୁଁ ଯାଇଥିଲି ଟିକେ ବାହାରକୁ, ଆଉ ବାହାରକୁ କ'ଣ ଆଦିକି ଆଣିବା ପାଇଁ ଯାଇଥିଲି। ମୋତେ ଜିଦି କଲା, କହିଲା ମାମା ସିଙ୍ଗଡ଼ା ଆଉ ମୋତିଚୁର ଲଡ଼ୁଟା, ଏଇଟା ହେଉଛି ମୋତିଚୁର ଲଡ଼ୁ, ଏଟା ଆଣ। ସେ ଖାଇଛି ଆଳୁ ଗୁଡ଼ା, ଏଗୁଡ଼ା ସବୁ ଥୋଇଛି ଏଠି। ତ ମୁଁ ଏଠି ଗୋଟେ ସିଙ୍ଗଡ଼ା ଗୋଟେ ଲଡ଼ୁ ଆଣିଛି ଖାଇବା ପାଇଁ। ଆଉ ଜିନୁକୁ ଡାକିଛି, ଡାକିଲୁ ବାବା, ସେ ଆସୁଛି ଖାଇବା ପାଇଁ। ଏବେ ଯିବି, ବିରି ଚାଉଳଟା ଭିଜେଇଥିଲି, ତାକୁ ବଟାବଟି କରି ରେଡ଼ି କରିବି ଆଉ ଡାଲମା କି କ'ଣ କରିବି। ତ ଚାଲନ୍ତୁ, ଭିଡ଼ିଓଟି ବନି ରୁହନ୍ତୁ। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରି ମୋ ସହିତ ବନେଇ ରହିବେ। ଚାଲନ୍ତୁ ସାଙ୍ଗମାନେ, ଗାଁରୁ, ହଁ ଗାଁରୁ ମୁଁ ଆସିଲି, କାଲି ଆସିଲି, କାଲି ଆସି ପହଞ୍ଚିଲି ଗାଁରୁ। ତ ଆଉ କିଛି ଭିଡ଼ିଓ ମୁଁ କରିନଥିଲି, କାହିଁକିନା ଜଲ୍ଦବାଜିରେ ପଳେଇ ଆସିଲି ଜଲ୍ଦି ଜଲ୍ଦିରେ। ତ ମୁଁ ଆଉ କିଛି ଭିଡ଼ିଓ କରିନି। ଆଜି ହିଁ ଭିଡ଼ିଓଟା ଇଭିନିଂରେ ହିଁ ଷ୍ଟାର୍ଟ କରିଛି। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି।
ମୋର ଟିକେ ଗୋଟେ ଲଡ଼ୁ ଗୋଟେ ସିଙ୍ଗଡ଼ା ନେଇ ଆସିଥିଲି। ଏଇଠି ବସିକିରି ମୁଁ ଖାଉଛି। ସନ୍ଧ୍ୟାବେଳେ ଟିକେ ଭୋକ ହେଲା, ଭୋକ ହେଲା, ଟିକେ ହାଲକା ଫୁଲକା ଖାଇଦେଲି, କେତେବେଳେ କେମିତି ଟିକେ ଖାଇଦିଏ। ତ ଏଇଠି ଆଦି ଏଇଠି ତାର ଟିଭି ଦେଖା ଚାଲିଛି। ଆଉ ଜିନୁ ତାର, ମୁଁ ଡାକିଲି ଖାଇବା ପାଇଁ, ଜିନୁ କହିଲା ମାମା ମୁଁ ଏବେ ଖାଇବିନି, ଆଉ ଟିକେ ଗଲେ ଖାଇବି। ସେ ଯେଉଁ କଲେଜରେ ଖାଇଦେଇ ଆସୁଛି, ଆଉ ତାର ସନ୍ଧ୍ୟାବେଳେ ତାର ଖାଇବାର ନାଁ ହିଁ ଧରୁନି।
ବିରି ଚାଉଳ ଭିଜେଇଥିଲି, ତାକୁ ଏବେ ବାଟିବି। ତାକୁ ଏବେ ବାଟିବି। ଆଉ ଦେଖୁଛି ପିଠା ଯଦି କରିବି କି ରୁଟି କରିବି, ଯାହା କରିବି ବାଟି ସାରେ, ତାପରେ ଯାହା କରୁଛି।
ତ ବର୍ତ୍ତନ ଗୁଡ଼ାକ ମୁଁ ଯେଉଁ ମଜାମଜି କରିକିରି ତାକୁ ସବୁ ରଖିଦେଇଥିଲି ଗୁଣ୍ଡ ଭିତରେ, ତାକୁ ସବୁ ଏଇନା ସାଇଜ୍ କରି ସବୁ ତାକୁ ସବୁ ଥୋଇବି। ଆଉ ଭିଡ଼ିଓ ମୁଁ କିଛି ଆଉ ରାତିରେ କିଛି କରିନି, କାହିଁକିନା ହଜବେଣ୍ଡ ସେଦିନ ଆସିବାର ଥିଲେ। ହଠାତ୍ ଫୋନ୍ କରିକିରି କହିଲେ, ମୋତେ କିଛି ବି ଜଣା ନଥିଲା। ଆଉ ହଠାତ୍ ଫୋନ୍ କରିକିରି କହିଲେ, ମୁଁ ଆଉ ଯାଉଛି, 10ଟା 10:30 ରାତି ହେବ ଷ୍ଟେସନରେ ପହଞ୍ଚୁ ପହଞ୍ଚୁ। ତ କହିହେବନି କେତେ ଲେଟ୍ ହେବ, କ'ଣ ହେବ। ତ ଏଇଠି ମୁଁ ବିରି ଚାଉଳ ଦୁଇଟା ବତୁରେଇଥିଲି, ତାକୁ ଏଇନା ସବୁ ବଟାବଟି କରି ରେଡ଼ି କରିସାରିଲାଣି, ବର୍ତ୍ତନ ଲଗେଇ ସାରିଲେ। ତ ଏଇଠି ମୋର ବିରି ଚାଉଳ ସବୁ ଇଏ କଲି, ବାଟିବି। ଆଉ ଡାଲମାଟା ହଜବେଣ୍ଡ କହିଲେ ଡାଲମାଟା ଆଉ ପିଠାଟା କରିବା ପାଇଁ। ତ ଏଇଠି ମୁଁ ତ ଯେହେତୁ ବାଟି ଦେଇଥିଲି, ଆଉ କ'ଣ କରିବି, ପିଠାଟା ତ କରିବି, ତାପରେ ଡାଲମାଟା ହିଁ ସବୁ ପରିବା ପକାଇ ଗୋଟେ ଡାଲମାଟା କରିବି। ମୋର ଏଠି ଡାଲମାଟା ପ୍ରସ୍ତୁତ ହେଇଯାଇଥିଲା, ଆଉ ତାପରେ ଏପଟେ ପିଠାଟା ବସେଇ ଦେଇଥିଲି। ଆଉ ଟାଇମ୍ ହେଇଗଲାଣି ଆସି 9:30 ପାଖାପାଖି। ଛୁଆମାନେ ସବୁ ଖାଉଛନ୍ତି, ମୁଁ ତାଙ୍କୁ ବି ଦେଉଛି। ତାପରେ ହଜବେଣ୍ଡ ଯେହେତୁ ଆସିବେ, ତାଙ୍କ ପାଇଁ ମାନେ ଆସିଲେ ମୁଁ କରିବି। ତ ମୁଁ ଅଳ୍ପ ଅଳ୍ପ ହିଁ କରୁଛି ଆଉ ତାକୁ ଦେବି ଖାଇବା ପାଇଁ। ତ ଏଇଠି ତାଙ୍କ ଛୁଆମାନେ ତ ଖାଉଛନ୍ତି, ଗୋଟେ ଗୋଟେ କରି ଦେଉଛି। ତାପରେ ହେଉଛି ସେ ଆସିଲେ ତାଙ୍କ ପାଇଁ କରିବି, ମୁଁ କହିବି।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବହୁତ ଭଲରେ ଥିବେ, ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ହେଇଗଲାଣି ଆଜି ହେଉଛି ରଥଯାତ୍ରା। ହାପି ରଥଯାତ୍ରା ସମସ୍ତଙ୍କୁ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ମହାପ୍ରଭୁ ସମସ୍ତଙ୍କୁ ପୁରା ଘଣ୍ଟ ଘୋଡ଼େଇ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି କାଲି ରାତିରେ ମୁଁ କିଛି କିଛି ସୁଟ୍ କରିଥିଲି, ଆଉ ଆଜି ସକାଳୁ କିଛି କରିନି, ଏବେ ହିଁ ମୁଁ ଆରମ୍ଭ କରୁଛି। ଦେଖନ୍ତୁ, ବର୍ଷା ପ୍ରବଳ ଜୋରେ ଆସିଲାଣି। ମୁଁ ଦେଖେଇଦେବି ଆପଣମାନଙ୍କୁ ବର୍ଷାର ଭିଉଟା ପୁରା ବାହାରକୁ ଯାଇକରି। କପଡ଼ା ମୋର ଶୁଖିଛି, କପଡ଼ା ଆଜି 3-4 ବାଲ୍ଟି କପଡ଼ା ମୋର ଧୁଆ ହେଇଛି, ହାତରେ ମୁଁ ଧୋଇଛି। କାଲି ହଜବେଣ୍ଡ ଛୁଟି ଆସିଲେ, ତାଙ୍କର କ'ଣ ଅଫିସ୍ କାମରେ ସେ ଆସିଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କେଉଁଠି ନା କେଉଁଠି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ମୋ ସହିତ ବନେଇ ରହିବେ। ତ ଆଜି ରୋଷେଇବାସ କିଛି ନାହିଁ। ସକାଳର ବ୍ରେକଫାଷ୍ଟ ଆଜି କ'ଣ ନେଇ ଆସିଥିଲେ, ଖାଇଦେଲେ ଉପମା ଆଉ ଡାଲି, ମଟର ତରକାରୀ, ଏମିତି ସବୁ କ'ଣ ନେଇ ଆସିଥିଲେ, ବରା ଛୁଆମାନେ ସବୁ ଖାଇଦେଲେ, ସେଇଥିରୁ ଟିକେ ଟିକେ ଖାଇ ଦେଇଥିଲୁ। ଆଜି ଆମର ଯେଉଁ ଆମେ ଯେଉଁ ଓନର୍, ତାଙ୍କର ଘର ପ୍ରତିଷ୍ଠା। ତାଙ୍କର ତ ଘର ପ୍ରତିଷ୍ଠା କ'ଣ, ସେ ଭଲ ଭାବରେ କରିଥିଲେ, ଘର ପ୍ରତିଷ୍ଠା ବି ଭଲ ଭାବରେ କରିଥିଲେ। ଯେଉଁ ଘରେ ସେ ଏଣ୍ଟ୍ରି ମାନେ ନୂଆ ଘର କରିଛନ୍ତି ଫାର୍ଷ୍ଟ ଫ୍ଲୋରରେ, ସେ ଟିକେ ମାନେ ହୋମ କରିକିରି ଆସିବେ ବୋଲିକା, ସେଥିପାଇଁ ସିଏ କ'ଣ ସବୁ ମନ୍ଦିରରୁ ମହାପ୍ରସାଦ ସବୁ ମଗେଇଥିଲେ। କହିଥିଲେ ଆଉ ମୋତେ କହିଥିଲେ, କହିଲେ ରୋଜି କିଛି ରୋଷେଇବାସ କରିବନି ଆଜି, ଆଜି ସମସ୍ତେ ସାଙ୍ଗ ହେଇ ମହାପ୍ରସାଦ ଖାଇବା। ମୁଁ କହିଲି ଠିକ୍ ଅଛି। ତ ଆଜି ରୋଷେଇବାସ ଆଜି କିଛି କରିନି। ଆଜି ଭାବିଲି ଯେତକ ଆଜି ତ ରୋଷେଇ ନାହିଁ, ମାନେ କିଛି କାମ ନାହିଁ। ଆଜି ଯେତକ କପଡ଼ା ପତ୍ର ଥିଲା ତାକୁ ସବୁ ସଫାସଫି କରି ଧୁଆଧୁଇ କରି ପୁରା ପକାଇ ଦେଇଛି, ହଜବେଣ୍ଡଙ୍କର, ଆମର, ପିଲାମାନଙ୍କର, ସମସ୍ତଙ୍କର। ତ ମୋର ଅଧେ ଶୁଖିଲାଣି, ଆଉ ମୋଟା କପଡ଼ା ତାକୁ ସବୁ ଶୁଖିଛି, ବର୍ଷା ବି ଉଠିଲାଣି। ତ ଚାଲନ୍ତୁ ଭିଡ଼ିଓଟିରେ ବନେଇ ରୁହନ୍ତୁ। କୋଉଠି ନା କୋଉଠି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନେଇଥିଲେ ସବସ୍କ୍ରାଇବ୍ କରିବେ, ମୋ ସହିତ ବନେଇ ରହିବେ, ମୋତେ ଆଗକୁ ନେଇଯିବେ। ଚାଲନ୍ତୁ ସାଙ୍ଗମାନେ।
ଆଉ ରଥଯାତ୍ରା ହେବ, ବର୍ଷା ନ ହେବ, ଇଏ ଗୋଟେ ଥାଏ। ଦେଖନ୍ତୁ କି ବର୍ଷା, ମୁଁ ପୁରା ପ୍ରବଳ ଓଦା ବର୍ଷାରେ, ବହୁତ ମାନେ ବର୍ଷା, ବଢ଼ିଆ ବର୍ଷା ହେଇଗଲା।
ବର୍ଷାରେ ମୁଁ ଗୋଟା ଯାକ ଓଦା।
ତ ଏଇଠି ମୁଁ ଓଦା ପୁରା ହେଇଯାଇଛି, କପଡ଼ା ବି ଥିଲା ଆଣିଲି। ମୁଁ ସାଙ୍ଗମାନେ ରଖୁଛି ଭିଡ଼ିଓ ଟିକେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା।